ପିତା, ପୁତ୍ର, ପବିତ୍ର ଆତ୍ମା ତ୍ରିଏକ ଈଶ୍ୱରଙ୍କ ନାମରେ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ମୁଁ James Martin. Welcome to our YouTube channel James Mukunda Apologetics Ministry. ପ୍ରଭୁଙ୍କ ଲୋକମାନେ, ଆପଣ ଲଗାତାର ଭିଡ଼ିଓ ଦେଖୁଛନ୍ତି ବାପ୍ତିସ୍ମ ସିରିଜର ପାର୍ଟ 4। ଆଜି ଦେଖିବା ଯେ ଅନେକ ପଦପର୍ବ ଅଛି। ସେମାନେ କୁହନ୍ତି, ଅନେକ ମେସେଜ ବି କରିଥିଲେ ଯେ ବ୍ରଦର, ଅନେକ ପଦପର୍ବ ଅଛି ଯୋଉଟାକି ବାପ୍ତିସ୍ମକୁ ଦର୍ଶାଉଛି ଆଉ ବାପ୍ତିସ୍ମ ନିହାତି ଜରୁରୀ ଅଟେ ପରିତ୍ରାଣ ପାଇଁ। ଫର ଏକ୍ଜାମ୍ପଲ, ସେମାନେ ପଦପର୍ବ ଯାକ ଦେଇଛନ୍ତି। ମୁଁ ଗୋଟେ ଦୁଇଟା ପଦପର୍ବକୁ ଏଠାରେ ଏକ୍ସପ୍ଲେନ୍ କରିବି। ଆଗକୁ କେବେ ଦେଖିବା ନେକ୍ସଟ ପଦପର୍ବ ମାନେ ଯେଉଁଟା ମେନ୍ ପଦପର୍ବ ଅଛି। ପ୍ରେରିତ 2:38 ପଢ଼ିବା। ଲେଖା ହେଇଛି, ତେଣୁ ପିତର ସେମାନଙ୍କୁ କହିଲେ, ଆପଣମାନେ ମନ ପରିବର୍ତ୍ତନ କରନ୍ତୁ ଆଉ ନିଜ ନିଜ ପାପ କ୍ଷମା ନିମନ୍ତେ ପ୍ରତ୍ୟେକ ଜଣ ଯୀଶୁଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହୁଅନ୍ତୁ, ତାହେଲେ ଆପଣମାନେ ପବିତ୍ର ଆତ୍ମାଙ୍କର ଦାନ ପ୍ରାପ୍ତ ହେବେ। ଏହି ପଦପୂର୍ବ ପଢ଼ିଲା ପରେ ଅନେକ ଲୋକ କୁହନ୍ତି ଯେ ପାପ କ୍ଷମା ପାଇବା ନିମନ୍ତେ, ସ୍ୱର୍ଗ ଯିବା ନିମନ୍ତେ, ପରିତ୍ରାଣ ନିମନ୍ତେ ବାପ୍ତିସ୍ମ ନିହାତି ଜରୁରୀ ଅଟେ, ନେସେସରି। କିନ୍ତୁ ବାସ୍ତବିକ ପଦପର୍ବ ଏହା ପ୍ରକାଶ କରୁଛି କି ଆମେ ଜାଣିବାକୁ ପଡ଼ିବ। ତେଣୁ ଲେଖା ହେଇଛି ପାପ କ୍ଷମା ନିମନ୍ତେ, ପାପ କ୍ଷମା ନିମନ୍ତେ। ତ ଇଂଲିଶରେ କ'ଣ ଲେଖା ହେଇଛି? ସିମ୍ପଲ ଟ୍ରାନ୍ସଲେସନ ବା ସିମ୍ପଲ ଭର୍ସନ ହେଉଛି ଗିଦିଅନର। ମୁଁ ପଢ଼ିବାକୁ ଯାଉଛି। ପ୍ରେରିତ ପୁସ୍ତକ 2:38 ଲେଖାଯାଏ, "Then Peter said to them, 'Repent and let every one of you be baptized in the name of Jesus Christ for the remission of sins, and you shall receive the gift of the Holy Spirit.'" ଲେଖା ହେଇଛି ଯେ for the remission of sins. For ଶବ୍ଦ ବ୍ୟବହାର ହେଇଛି, ନିମନ୍ତେ। କିନ୍ତୁ ପ୍ରଭୁଙ୍କ ଲୋକମାନେ, ପାପ କ୍ଷମା ପାଇବା ନିମନ୍ତେ ବାପ୍ତିସ୍ମ ନିଅ, ଏ ପ୍ରକାର ଆମେ ଓଡ଼ିଆରେ ଦେଖିପାରୁଛୁ। କିନ୍ତୁ ଆମେ ଯେତେବେଳେ ଗ୍ରୀକରେ ଦେଖିବା, ଯୋଉ ଫର୍ ଶବ୍ଦଟା ଆସିଛି EIS, ଇସ୍। ଆଉ ଇସ୍ ଶବ୍ଦର ଅର୍ଥ ହେଉଛି କାରଣ। ଆପଣ ଯେତେବେଳେ ବି କମେଣ୍ଟ୍ରି ଦେଖିବେ, ଆପଣ ଭଲ ଭାବେ ଜାଣିପାରିବେ ଯେ ଗ୍ରୀକରେ ଏ ଫର୍ ଶବ୍ଦଟା, ନିମନ୍ତେ ଶବ୍ଦଟା ଗ୍ରୀକରେ EIS, ଇସ୍ ଶବ୍ଦ ଆସିଛି। ତାର ଅର୍ଥ କ'ଣ? Because, କାରଣ। ଗୋଟେ ଏକ୍ସାମ୍ପଲ ଦେବି, ଆପଣ ବୁଝିପାରିବେ ଯେ ଆମେ ଜଣେ ଲୋକଙ୍କୁ ଯେତେବେଳେ କହୁ ଯେ ମୁଣ୍ଡ ବଥା ପାଇଁ ଦୁଇଟି ପେନ୍ କିଲର ଖାଆନ୍ତୁ, ମୁଣ୍ଡ ବଥା ପାଇଁ ଦୁଇଟି ପେନ୍ କିଲର ଖାଆନ୍ତୁ, ଅର୍ଥାତ୍ ମୁଣ୍ଡ ବଥା ପାଇବା ପାଇଁ ଖାଆନ୍ତୁ ବୋଲି କହୁଛୁ କି ନାହିଁ? ମୁଣ୍ଡ ବଥା ପାଇଁ, ମୁଣ୍ଡ ବଥା ହେଉଛି, ତେଣୁ କରି କାରଣ ତମେ ଔଷଧ ଖାଅ, ଦୁଇଟି ପେନ୍ କିଲର। ସେମ୍ ପ୍ରଭୁଙ୍କ ଲୋକମାନେ, ଏଇ ଜାଗାରେ ମଧ୍ୟ ବ୍ୟବହାର କରାଯାଇଛି ଯେ ତମେ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବିଶ୍ୱାସ କରିବ ଏବଂ କାରଣ ତୁମେ ବାପ୍ତିଜିତ ହେବ ଏବଂ ବାପ୍ତିସ୍ମ ନିଅ। ଏଠାରେ କାରଣ ଶବ୍ଦକୁ ବ୍ୟବହାର କରାଯାଇଛି। ଯେତେବେଳେ ଆପଣ କମେଣ୍ଟ୍ରି ପଢ଼ିବେ କି ଥିଓଲୋଜି ଯଦି ଆପଣ କରିଛନ୍ତି, ତାହେଲେ ଆପଣ ଜାଣିପାରିବେ ଗ୍ରୀକରେ କ'ଣ ଲେଖା ହେଇଛି। ତେଣୁ ଏଇ ବାକ୍ୟକୁ ଆମେ ଏମିତି ବ୍ୟବହାର କରିବା ନାହିଁ ଯେ ପରିତ୍ରାଣ ପାଇବା ନିମନ୍ତେ, ପାପ କ୍ଷମା ପାଇବା ନିମନ୍ତେ ବାପ୍ତିସ୍ମ ନେବା ନାହିଁ। ପରିତ୍ରାଣ ଏବଂ ପାପ କ୍ଷମା ପାଇଛୁ, କାରଣ ଆମେ ବାପ୍ତିସ୍ମ ନେବା। ଆଉ ଏମିତି ବହୁତ ଗୁଡ଼ାଏ ମୁଁ ଉଦାହରଣ ଦେଇପାରିବି, ଯେମିତି ପଦପର୍ବ ଯାକ ଅଛି। ମାଥିଉ 3:11 ମୁଁ ପଢ଼ିବାକୁ ଚାହେଁ। ମାଥିଉ 3:11, ଏଇ ପଦପର୍ବ ଆପଣଙ୍କୁ ବୁଝିବାକୁ ବହୁତ ସହଜ ହେବ ଯେ ଆକ୍ଚୁଆଲି 2:38ରେ କ'ଣ କୁହାଯାଉଛି, ପ୍ରେରିତ ପୁସ୍ତକ 2:38ରେ। ତ ମାଥିଉ 3:11 ପଢ଼ିବା। ମୁଁ ସିନା ତୁମମାନଙ୍କୁ ମନ ପରିବର୍ତ୍ତନ ନିମନ୍ତେ ଜଳରେ ବାପ୍ତିସ୍ମ ଦେଉଅଛି, ମାତ୍ର ମୋ ଉତ୍ତାରେ ଯିଏ ଆସୁଅଛନ୍ତି, ସେ ମୋ ଠାରୁ ଅଧିକ ଶକ୍ତିମାନ। ତାହାଙ୍କ ପାଦୁକା ବହନ କରିବା ପାଇଁ ମୁଁ ଯୋଗ୍ୟ ନୁହେଁ। ସେ ତୁମମାନଙ୍କୁ ପବିତ୍ର ଆତ୍ମା ଓ ଅଗ୍ନିରେ ବାପ୍ତିସ୍ମ ଦେବେ। ଏଠି ଲେଖା ହେଇଛି, ମୁଁ ସିନା ତୁମମାନଙ୍କୁ ମନ ପରିବର୍ତ୍ତନ ନିମନ୍ତେ ଜଳରେ ବାପ୍ତିସ୍ମ ଦେଉଅଛି। ଅର୍ଥାତ୍ ମନ ପରିବର୍ତ୍ତନ ନିମନ୍ତେ ଲେଖା ହେଇଛି, ଫର୍, ଅର୍ଥାତ୍ ମନ ପରିବର୍ତ୍ତନ ନିମନ୍ତେ ବାପ୍ତିସ୍ମ ଦେଉଛନ୍ତି ବୋଲେ ବାପ୍ତିସ୍ମ ଦେଲେ ସେମାନେ ମନ ପରିବର୍ତ୍ତନ କରିବେ କି ନାଇଁ? ଯେଉଁମାନେ ମନ ପରିବର୍ତ୍ତନ କରିଛନ୍ତି, ତାଙ୍କ ପାଇଁ ବାପ୍ତିସ୍ମ ଦିଆଯାଉଛି। ବୁଝିପାରୁଛନ୍ତି ଯେ ଏଇ ଯୋଉ ମୁଁ ସିନା ତୁମମାନଙ୍କୁ ମନ ପରିବର୍ତ୍ତନ ନିମନ୍ତେ ବାପ୍ତିସ୍ମ ଦେଉଛନ୍ତି। ଅର୍ଥାତ୍ ଯୋହନ ବାପ୍ତିସ୍ମ ଦେଉଛନ୍ତି ଜଣେ ଲୋକ ମନ ପରିବର୍ତ୍ତନ କରୁ ବୋଲି କି ନୁହେଁ। ମନ ପରିବର୍ତ୍ତନ କରିଥିବା ବ୍ୟକ୍ତିକୁ ବାପ୍ତିସ୍ମ ଦେଉଛନ୍ତି। ଅର୍ଥାତ୍ EIS ଇସ୍ ଶବ୍ଦ ବ୍ୟବହାର କରାଯାଇଛି ଏଠି ମଧ୍ୟ ଯେ କାରଣ ତୁମେମାନେ ମନ ପରିବର୍ତ୍ତନ କରିଛ, କାରଣ ସେଥିପାଇଁ ମୁଁ ବାପ୍ତିସ୍ମ ଦେଉଛି। ବୁଝିପାରୁଛନ୍ତି? ଏଠାରେ ଲୋକ ବାପ୍ତିସ୍ମ ଦେଲା ପରେ ମନ ପରିବର୍ତ୍ତନ କରିବେ, ଏଥିପାଇଁ ବାପ୍ତିସ୍ମ ଦଉନାହାନ୍ତି। ସେ ଲେଖା ହେଇଛି, ମୁଁ ସିନା ତୁମମାନଙ୍କୁ ମନ ପରିବର୍ତ୍ତନ ନିମନ୍ତେ ଜଳରେ ବାପ୍ତିସ୍ମ ଦେଉଛି। ମନ ପରିବର୍ତ୍ତନ ନିମନ୍ତେ, ତାର ଅର୍ଥ କ'ଣ ଯେ ଜଳରେ ବାପ୍ତିସ୍ମ ନେଲା ପରେ ସେମାନେ ମନ ପରିବର୍ତ୍ତନ କରିବେ କି? ନାହିଁ। ମନ ପରିବର୍ତ୍ତନ କରିଛନ୍ତି, ତେଣୁ ସେମାନଙ୍କୁ ବାପ୍ତିସ୍ମ ଯୋହନ ଦେଉଛନ୍ତି। ଆଉ ଗୋଟେ ଏକ୍ଜାମ୍ପଲ ଆପଣଙ୍କୁ ଦେବି ବୁଝିବା ପାଇଁ। ଯେହେତୁ ଆପଣ ବୁଝନ୍ତୁ, ପ୍ରଭୁଙ୍କ ଲୋକମାନେ ବୁଝିବା ଦରକାର, ଜାଣିବା ଦରକାର। ଆପଣ ପୁରା ମାଳିଆରେ ଆପଣ ଆସିକି ଆର୍ଗୁ କରନ୍ତୁ ନାହିଁ, ବ୍ୟାଡ୍ କମେଣ୍ଟ କରନ୍ତୁ ନାହିଁ। ଆପଣ ବୁଝନ୍ତୁ, କମେଣ୍ଟ ରିଡ୍ କରନ୍ତୁ, ତାହେଲେ ଜାଣିବେ ଯେ ପ୍ରକୃତରେ କ'ଣ। ଆପଣ ସେଇ ପାର୍ଟିକୁଲାର ପଦପର୍ବକୁ ପଢ଼ନ୍ତୁ, ତାହେଲେ ଆପଣ ଜାଣିପାରିବେ। ଆଉ ଗୋଟେ ଏକ୍ଜାମ୍ପଲ, ପ୍ରଥମ କରିନ୍ଥ 10ର 2। ପ୍ରଥମ କରିନ୍ଥ 10:2। ଆଉ ସମସ୍ତେ ସମୁଦ୍ର ମଧ୍ୟ ଦେଇ ଗମନ କଲେ, ପୁଣି ସମସ୍ତେ ମେଘ ଓ ସମୁଦ୍ରରେ ମୋଶାଙ୍କ ଉଦ୍ଦେଶ୍ୟରେ ବାପ୍ତିଜିତ ହେଲେ। ମୋଶାଙ୍କ ଉଦ୍ଦେଶ୍ୟରେ, ଅର୍ଥାତ୍ ମୋଶାଙ୍କୁ ପାଇବା ନିମନ୍ତେ ସେମାନେ ବାପ୍ତିସ୍ମ ହେଲେ କି? ନାହିଁ। ଅର୍ଥାତ୍ ମୋଶାଙ୍କୁ ପାଇବା ନିମନ୍ତେ ନୁହେଁ, ମୋଶାଙ୍କ ଉଦ୍ଦେଶ୍ୟରେ। ମୋଶାଙ୍କ ଉଦ୍ଦେଶ୍ୟରେ, ଅର୍ଥାତ୍ କେତେ ଲୋକକୁ ଲାଗିବ ଯେ ମୋଶାଙ୍କ ଉଦ୍ଦେଶ୍ୟରେ ସେମାନେ ବାପ୍ତିଜିତ ହେଲେ। ମୋଶାଙ୍କ ଉଦ୍ଦେଶ୍ୟରେ, ଅର୍ଥାତ୍ ମୋଶାଙ୍କୁ ପାଇବା ନିମନ୍ତେ ସେମାନେ ବାପ୍ତିଜିତ ହେଲେ କି? ମୋଶାଙ୍କ ଦ୍ୱାରା ସେମାନେ ବାପ୍ତିଜିତ ହେଲେ। ଉଦ୍ଦେଶ୍ୟ, ଏଇ ଶବ୍ଦକୁ ବ୍ୟବହାର କରାଯାଇଛି ଏଠି। ଉଦ୍ଦେଶ୍ୟ, ମୋଶାଙ୍କ ଉଦ୍ଦେଶ୍ୟରେ ବାପ୍ତିଜିତ ହେଲେ। ମୋଶାଙ୍କୁ ପାଇବା ନିମନ୍ତେ କି? ଆମେ ଯୀଶୁଙ୍କ ଉଦ୍ଦେଶ୍ୟରେ ବାପ୍ତିଜିତ ହେଉଛୁ, ଯୀଶୁଙ୍କୁ ପାଇବା ନିମନ୍ତେ କି? ନାହିଁ। ପାଇସାରିଛୁ ଅଲରେଡି ଆମେ, ତେଣୁ ଆମେ ବାପ୍ତିସ୍ମ ନେଇଛୁ, ବିଶ୍ୱାସ କରିସାରିଛୁ। ଅର୍ଥାତ୍ ସେମାନେ ମୋଶା ତାଙ୍କ ପାଖେ ଅଛନ୍ତି ଏବଂ ମୋଶାଙ୍କ ଦ୍ୱାରା ସେମାନେ ବାପ୍ତିଜିତ ହେଉଛନ୍ତି। କହିବାର ଅର୍ଥ ଏହା ଅଟେ। ତେଣୁ ଏଇ EIS ଶବ୍ଦକୁ ଆମେ ବୁଝିବାକୁ ପଡ଼ିବ। ଏହା କାରଣକୁ ଦର୍ଶାଏ। ଆଉ ଫୋର ଶବ୍ଦ ହେତୁ ବା ସମ୍ବନ୍ଧରେ ବ୍ୟବହାର କରାଯାଇଛି। ପାପ କ୍ଷମା ସମ୍ବନ୍ଧରେ ବ୍ୟବହାର କରାଯାଇଛି, ହେତୁରେ ବ୍ୟବହାର କରାଯାଇଛି। ଯେହେତୁ ସେମାନେ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବିଶ୍ୱାସ କରିଛନ୍ତି, କାରଣ ସେମାନେ ବାପ୍ତିସ୍ମ ନେବେ, ପାଇବା ପାଇଁ ନୁହେଁ। ଏଇ କଥାକୁ ଆମେ ଜାଣିବା ଦରକାର, ବୁଝିବା ଦରକାର। ଯେମିତି ମୁଁ ଏକ୍ଜାମ୍ପଲ ଆପଣଙ୍କୁ ଦେଇଥିଲି ଯେ ମୁଣ୍ଡ ବ୍ୟଥା ପାଇଁ ଦୁଇଟି ପେନ୍ କିଲର ନିଅ। ବୋଲେ ମୁଣ୍ଡ ବ୍ୟଥା ପାଇବା ପାଇଁ କି ମୁଣ୍ଡ ବ୍ୟଥା ହଉ ବୋଲି ପେନ୍ କିଲର ନେଉଛୁ କି ନାହିଁ? ଅର୍ଥାତ୍ ମୁଣ୍ଡ ବ୍ୟଥା ପାଇଁ, ଅର୍ଥାତ୍ ମୁଣ୍ଡ ବଥାଉଛି, ତେଣୁକରି ଆମେ ପେନ୍ କିଲର ନେଉଛୁ। ସେମିତି ଏକା ପରିତ୍ରାଣ ପାଇବା ପାଇଁ, ପାପ କ୍ଷମା ପାଇବା ପାଇଁ ଆମେ ବାପ୍ତିସ୍ମ ନେଉନୁ। ଆମେ ପାପ କ୍ଷମା ପାଇଛୁ, ପରିତ୍ରାଣ ପାଇଛୁ, ସେଥିପାଇଁ ଆମେ ବାପ୍ତିସ୍ମ ନେଉଛୁ। ଏ କଥାକୁ ଜାଣିବା ଦରକାର।